ସାଧାରଣତଃ ବଜେଟ୍ କଥା ଯେତେବେଳେ କୁହାଯାଏ, budget is an anticipatory revenue and propose to expenditure, ଅର୍ଥାତ୍ କେତେ ରେଭିନ୍ୟୁ ଆସିବ ଏବଂ କେତେ ଖର୍ଚ୍ଚ ହେବ, ଆକୁ ନେଇକିନା ସମସ୍ତେ କିଛି ନା କିଛି ଆଶା କରିଥାନ୍ତି। ତେବେ ମୋ ସହିତ ବାଲେଶ୍ୱର ଯେଉଁମାନେ ଶିଳ୍ପ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଖାସ କରିକିନା ଯେଉଁମାନେ ଜବ୍ ହରାଇଛନ୍ତି ସେମାନେ ମଧ୍ୟ ମୋ ସହିତ ଅଛନ୍ତି। ତେବେ ଆଜିର ବଜେଟ୍କୁ ନେଇକିନା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଆମେ ଦେଖିଥିଲୁ ଯେ ଅନେକ ସମୟରେ ଯେଉଁମାନେ ଜବ୍ ହରାଉଛନ୍ତି ସେମାନଙ୍କ ପାଇଁ ଆପଣ ସଂଗଠନକୁ ମଜବୁତ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଲଢ଼ନ୍ତି, ଏବଂ ଆଜିର ଯେଉଁ ବଜେଟ୍ ହେଉଛି, ବଜେଟ୍ରେ କ'ଣ କମ୍ ସେ କମ୍ ଆପଣ ଆଶା କରୁଛନ୍ତି? କାରଣ ସମସ୍ତଙ୍କର କିଛି ନା କିଛି ଆଶା ଥାଏ ଯେ କେଉଁ କେଉଁ ସେକ୍ଟରକୁ ରିହାତି ମିଳିବ। ତେଣୁ ଆପଣମାନେ ଯେହେତୁ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଲୋକଙ୍କର ଜବ୍ ଯାଇଛି, ଏ କ୍ଷେତ୍ର ପାଇଁ ଆପଣ କ'ଣ କହିବେ ଆଜି?
ମୂଳ କଥା ଆଜ୍ଞା, ବଜେଟ୍ରେ ଯେଉଁ ସରକାର ଯେଉଁ ବଜେଟ୍ ସବୁ ଆଣୁଛନ୍ତି, ନିଶ୍ଚିତ ଭାବରେ ତାକୁ ତ ରୂପରେଖ ଦିଆହେଉଛି ଏଇଟା ଗୋଟେ ବହୁତ ଲୋକାଭିମୁଖୀ ବଜେଟ୍ ଏବଂ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ବଜେଟ୍।
ଆଜ୍ଞା,
କିନ୍ତୁ ପ୍ରକୃତ ପକ୍ଷେ ୟାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ପୁରା ମାଇନସ୍ରେ କହିଲେ ଏଇଟା ଜିରୋ ର୍ୟାଙ୍କରେ ଯିବ।
କାରଣ
ଆପଣ ଏଇଟା ଜାଣିବାକୁ, ମୁଁ ଏଇଟା ଜଣାଇବାକୁ ଚାହୁଁଛି, ଆପଣ ଦେଖନ୍ତୁ ବଜେଟ୍ରେ ଯେଉଁ ଜିନିଷ ସରକାର ଆଣୁଛନ୍ତି, ଆମେ ଯଦି ବିଭିନ୍ନ ସେକ୍ଟରରେ ଦେଖିବା, ଆପଣ ଚାଷୀ କ୍ଷେତ୍ରରେ ଦେଖନ୍ତୁ, ଚାଷୀ ପାଇଁ କୁହାହେଉଛି ଚାଷୀ ପାଇଁ ବହୁତ ଭଲ ଯୋଜନା ଅଛି, କିନ୍ତୁ ଚାଷୀ କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ବହୁତ ଅଛି। ଚାଷୀ ପାଇଁ ଯେଉଁ ଯୋଜନାରେ ପ୍ରକୃତ ଭାବରେ ଭିତ୍ତିଭୂମି ତାକୁ ଯୋଗାଇ ଦେବା କଥା, ସେ ପ୍ରକାର ଭିତ୍ତିଭୂମି ଯୋଗାଇବା ନାହିଁ। କେବଳ କ'ଣ କାଳିଆ ଯୋଜନାରେ, ଅମକ ଯୋଜନାରେ 5000 2000, ଆଜ୍ଞା ସେଥିରେ ତାଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ହେବ ନାହିଁ। କେବଳ ତାଙ୍କୁ ବୁହାଁ ବୁଲାଇବା ପାଇଁ ଏ ବଜେଟ୍ରେ ସେଭଳିଆ କେବଳ ପ୍ରଚାର ହେଉଛି। ସେମିତି ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗୁଡ଼ାକ କର୍ପୋରେଟ୍ ହାଉସ୍ କୁହନ୍ତୁ ବା ସ୍ମଲ୍ ସ୍କେଲ୍ କୁହନ୍ତୁ, MSME କୁହନ୍ତୁ, ଯେଉଁଥିରେ ଯଦି କିଏ ଗୋଟେ ନୂଆ ଏଣ୍ଟରପ୍ରିନିୟର ଆସିଲା, ସିଏ ତାର ଯୋଜନା କାର୍ଯ୍ୟକାରୀ କରିବାକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଉଛି, କିନ୍ତୁ ତାକୁ ମିଳୁନାହିଁ। ଏବଂ ଅନ୍ୟ କ୍ଷେତ୍ରରେ ଯେଉଁମାନେ ଅଲରେଡ଼ି ଫ୍ୟାକ୍ଟ୍ରି କରିସାରିଛନ୍ତି, ଆପଣ ଦେଖିବେ ଓଡ଼ିଶାରେ ଶହ ଶହ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇକି ପଡ଼ିଛି। ବନ୍ଦ ହେଇକି ସେମାନେ ପକେଇ ଦେଇକି ସେ ଋଣ ପଇସାଟାକୁ ସେମାନେ ଯାହା ଯେଉଁ ବାଟରେ ଖରାପ ବାଟରେ ସେଟାକୁ ଏଭେଲ୍ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିଳ୍ପକୁ ବନ୍ଦ କରିଛନ୍ତି ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କୋର୍ଟକୁ ଚାଲି ଯାଇଛନ୍ତି, ଯେଉଁଟାକି କୋର୍ଟକୁ ଗଲାବେଳେ ଯେହେତୁ ନ୍ୟାୟିକ ବ୍ୟବସ୍ଥାରେ ଡିଲେଡ୍ ହେଉଛି, ତେଣୁ ଏ ଜିନିଷଟା ଯେଉଁ ଝୁଲିକି ରହିଯାଉଛି। ଦେଖନ୍ତୁ ସେ ଲ୍ୟାଣ୍ଡର ଭ୍ୟାଲୁଏସନ୍ ବି ଜିରୋକୁ ଆସିଯାଉଛି। ସରକାର ଆଜ୍ଞା ଯେଉଁ କହୁଛନ୍ତି ଆତ୍ମନିର୍ଭରଶୀଳ ଯୋଜନା କରୁଛନ୍ତି ବୋଲି, ପ୍ରକୃତ ପକ୍ଷେ ସେଟାର ଯେଉଁଟା କହୁଛନ୍ତି ମୁଁ ସେଥିରେ କାହିଁ ବିଶ୍ୱାସ କରିପାରୁନାହିଁ, କାହିଁକିନା ମୁଁ ତ ଦେଖୁଛି ସେ ଜିନିଷ। ଆପଣ ଦେଖନ୍ତୁ ବଡ଼ ବଡ଼ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଆପଣ ଦେଖନ୍ତୁ ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯାଉଛି। ସରକାର ସେ ଯୋଜନାରେ କେବେ ଦେଖିଛନ୍ତି କି ଯେଉଁଗୁଡ଼ା ପ୍ରଫିଟେବୁଲ୍ ଇଣ୍ଡଷ୍ଟ୍ରି କାହିଁକି ସିକ୍ ହେଉଛି, କ'ଣ ପାଇଁ ବନ୍ଦ ହେଉଛି, ପଇସା କେଉଁଠି ଡ୍ରେନ୍ ଆଉଟ୍ ହେଉଛି, ପଇସା କେଉଁ ହିସାବରେ ଫ୍ରଡ଼୍ ହେଉଛି, ସରକାର ଆଜି ପର୍ଯ୍ୟନ୍ତ ଧରିବାର ସଫଳ ହେଲା ନାହିଁ କିମ୍ବା ତାକୁ ତଦାରଖ କରିବା ପାଇଁ ତାଙ୍କର ସେମିତି କୌଣସି ସଂସ୍ଥା ବି ନାହିଁ ଯେଉଁଟାକି ତାକୁ ଧରିକି ଦଣ୍ଡିତ କରିବେ ଏବଂ ସଠିକ୍ ଭାବରେ ଶିଳ୍ପାୟନଟାକୁ ରୂପାୟନ ଠିକ୍ ଭାବରେ ସଫଳ କରିବେ, ସେମିତି ନାହିଁ। ବଜେଟ୍ରେ ତ ମୁଁ ସେମିତି କିଛି ଜାଣିବାକୁ ପାଉନି ଏବଂ ବଜେଟ୍ ମୁଁ ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ ଜାଣୁଛୁ ପ୍ରକୃତ ପକ୍ଷେ ସେଟା ରୂପାୟନ ହେଇପାରୁନାହିଁ, କାହିଁକିନା ଏଇଟା କେବଳ ଦେଖାଯାଉଛି ଗୋଟେ ପ୍ରକାର, କିନ୍ତୁ ମୂଳ ଜିନିଷରେ ଏଇଟା ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ପୁରାପୁରି ଜିରୋ। କାହିଁକି ନା ଦେଖନ୍ତୁ ବର୍ତ୍ତମାନ ଛାତ୍ରମାନେ ପଢ଼ିକି ସେମାନେ ଯେତେବେଳେ ଗ୍ରାଜୁଏଟ୍ ହେଇଯାଉଛନ୍ତି, ସେମାନେ ବେକାର ହେଉଛନ୍ତି, ତାଙ୍କ ପାଇଁ ଜବ୍ ନାହିଁ। ଶିଳ୍ପରେ ଦେଖନ୍ତୁ ଯେଉଁ ବନ୍ଦ ହେଇଯାଉଛି, ପ୍ରଫିଟେବୁଲ୍ ଇଣ୍ଡଷ୍ଟ୍ରି ଗୁଡ଼ା ବନ୍ଦ ହେଇଯାଉଛି, ସେଠି ଦେଖନ୍ତୁ ଶ୍ରମିକମାନେ ବେରୋଜଗାର ହେଉଛନ୍ତି। ତାହେଲେ କେଉଁ ହିସାବରେ ଆତ୍ମନିର୍ଭରଶୀଳ ହେବ? ଜଣେ ଏଣ୍ଟରପ୍ରିନିୟର ହେବା ପାଇଁ ଚାହୁଁଛି, ତାକୁ ଯେଉଁ ହିସାବରେ ଭିତ୍ତିଭୂମି ସହଯୋଗ ଦେବା ଦରକାର ସିଏ ବି ନାହିଁ। ତାହେଲେ ଏଥିରେ ଆତ୍ମନିର୍ଭରଶୀଳ ଯୋଜନାରେ ମୁଁ ଭାବିବି ସିଓର ଯେ ଆତ୍ମନିର୍ଭରଶୀଳ ଯୋଜନାରେ କେବଳ ରାଜନୈତିକ ନେତାମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ଆତ୍ମନିର୍ଭରଶୀଳ ହେଉଛନ୍ତି ଏବଂ କିଛି ଶିଳ୍ପପତି ଯେଉଁମାନେ କି ରାଜନୈତିକ ନେତାମାନଙ୍କୁ ସହଯୋଗ ଦେଇ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଛନ୍ତି, ସେମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି।
ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ, ଗଭର୍ଣ୍ଣମେଣ୍ଟ ଖାଲି ଯେଉଁ ମାନେ ଫ୍ୟାକ୍ଟ୍ରି ଆଣୁଛି, କିନ୍ତୁ ସେ ଫ୍ୟାକ୍ଟ୍ରିକି ତଦାରଖ କରିବା ପାଇଁ ତା ପାଖରେ ସମୟ ନାହିଁ। ଆଜିକି 30 ବର୍ଷ ଧରିକି ପ୍ଲାଣ୍ଟ ପ୍ରଫିଟ୍ କଲା ପରେ ବି ବିର୍ଲା ଟାୟାର୍ସ ଆଜି ସେ କହୁଛି ମୋର ଲସ୍। ଲେବର ଡିପାର୍ଟମେଣ୍ଟ ଚିଠି କଲେ ବି ସେ ତାର ଚିଠିର ରିପ୍ଲାଏ ନାହିଁ କି କୌଣସି ବସିକି ଡିସ୍କସନ୍ କରିବାର ନାହିଁ। ଆଜି 11 ମାସ ହେଲା ଆମ ହେଉଛି ଦରମା ପାଇନୁ, ଜବ୍ ଥାଇକି ବି ଜବଲେସ୍ ଭଳିଆ ଆମେ ଚାଲିଛୁ। ବର୍ତ୍ତମାନ
କ'ଣ ଆଶା କରୁଛନ୍ତି କମ୍ ସେ କମ୍ ଏ ବଜେଟ୍ରେ ସେମିତି କିଛି ପ୍ରୋଭିଜନ୍ ଆସିବ କି ଆପଣମାନଙ୍କୁ ଶୋଇଲା ଭଳିଆ?
ବଜେଟ୍ର ଶୋଇଲା ଭଳିଆ କିଛି ଜଣାପଡ଼ୁନି ଆମମାନଙ୍କୁ।
ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।